ଶିବାନୀ ଫିଲ୍ମସ୍ ଏବଂ ଏକ୍ସେଲ ମୁଭିଜ୍ର ପ୍ରଥମ ଅବଦାନ ଓଡ଼ିଆ ଚଳଚ୍ଚିତ୍ର ଜୋରକା ଝଟକାର ନିକଟରେ ଗ୍ରାଣ୍ଡ ମହୁରତ ଅନୁଷ୍ଠିତ ହୋଇଯାଇଛି। ଏହି ମୁଭିର ଲିଡ୍ ରୋଲ୍ରେ ନଜର ଆସିବେ ଦୀପକ, ପିଙ୍କି ପ୍ରିୟଦର୍ଶିନୀ ଏବଂ ଅଭିଷେକ ରଥ ଏବଂ ତାଙ୍କ ସହିତ ମିହିର ଦାସ, ହରି, ପ୍ରଦ୍ୟୁମ୍ନ ଲେଙ୍କା, ପ୍ରଜ୍ଞା, କେକେ, ସଲିଲ ମିତ୍ର ଭଳି ନାମୀ ଦାମୀ କଳାକାରଙ୍କ ଅଭିନୟ ଦର୍ଶକ ଦେଖିବାକୁ ପାଇବେ। ଶିବାନୀ ବେହେରା ଓ ଅଶୋକ କୁମାର ବେହେରା ଏହି ମୁଭିର କାହାଣୀ ଲେଖିବା ସହିତ ପ୍ରଯୋଜନା କରିଛନ୍ତି। ସଙ୍ଗୀତରେ ଅଛନ୍ତି ଅଭିଜିତ ମଜୁମଦାର ଏବଂ ନିର୍ଦ୍ଦେଶନାରେ ପିନୁ ନାୟକ ଅଛନ୍ତି। ଆସନ୍ତୁ ଡେରି ନକରି ଦେଖିବା ଏହି ମୁଭିର ମହୁରତର କିଛି ଝଲକ।
First of all, today I'm very super excited. ବହୁତ ଖୁସି ଲାଗୁଛି, ପୁଣି ଥରେ ମୋର ଗୋଟେ କାମ ଆରମ୍ଭ ହେଉଛି ଯାହାର ନାଁ ରହିଛି ଜୋରକା ଝଟକା। ଆଉ ୟାର ପ୍ରେସ୍ ମିଟ୍ ପୂର୍ବରୁ ସରିଥିଲା, ଆଜି ଫାଇନାଲି ଆଜିଠୁ ଆମର ଫିଲ୍ମ ସୁଟିଂ ଷ୍ଟାର୍ଟ ହେଉଛି। ତ କମ୍ପ୍ଲିଟଲି ଫିଲ୍ମର ଯେଉଁ ସିନ୍ ଗୁଡ଼ାକ ଅଛି, ତ ସେଥିପାଇଁ ଆମ ଡିରେକ୍ଟର ଯିଏ ପିନୁ ଭାଇ ଅଛନ୍ତି, ସିଏ ବହୁତ ଜୋରସୋରେ ମାନେ ଲାଗିଛନ୍ତି, ତାଙ୍କର ଏଫର୍ଟ ଦେଇଛନ୍ତି। ଇଭେନ୍ ଆମମାନଙ୍କୁ ବି ପ୍ରିପେୟାର କରିଛନ୍ତି, ମୋତେ ସେ ପ୍ରିପେୟାର କରିଛନ୍ତି କେମିତି ସିନ୍ ଗୁଡ଼ାକ କେତେ ଭଲସେ ଆମେ କରିପାରିବୁ। ବାକି ଗୀତ ଗୁଡ଼ିକ ପାଇଁ ଆମେ ବାହାରକୁ ଯିବା ପାଇଁ ପ୍ଲାନିଂ ଅଛି। ଆଉ ଗୀତରେ ପୁରା କମ୍ପ୍ଲିଟଲି ଗୋଟେ ସେକେଣ୍ଡ ବି ଲୋକ ବୋର୍ ହେବେ ନାହିଁ, ପୁରା କମ୍ପ୍ଲିଟଲି ଏଣ୍ଟରଟେନମେଣ୍ଟ ପାଇବେ। ଆଉ ପୁରା ମଜାଦାର ଷ୍ଟୋରି ଆଉ ବହୁତ ସାରା କମେଡ଼ି ରହିଛି। ଲୋକମାନଙ୍କୁ ହସାଇବା ଉଦ୍ଦେଶ୍ୟରେ ଏ ସିନେମାଟା ନିର୍ମାଣ କରାଯାଇଛି।
ଆଜି ହେଉଛି ପ୍ରଥମ ଦିନର ସୁଟିଂ ଜୋରକା ଝଟକା ମୁଭି। ବହୁତ ହି ଖୁସି ଲାଗୁଛି ଏଇଥିପାଇଁ, କାହିଁକିନା ଆଜିଠୁ ହିଁ ଆମର ଏତେ ଦିନର ଅପେକ୍ଷା ଆଜି ଫାର୍ଷ୍ଟ ଡେରୁ ହିଁ ସେଇଟା ଜଣାପଡ଼ିଯାଇଛି। ସମସ୍ତଙ୍କର ସପୋର୍ଟ, ଏଣ୍ଟାୟାର ଟିମ୍ ଆମେ ଏଠି ଅଛୁ, ଆମ ଡିରେକ୍ଟର, ଆମ ପ୍ରଡ୍ୟୁସର, ଶିବାନୀ ଫିଲ୍ମସ୍ ଏବଂ ଏକ୍ସେଲ୍ ମୁଭିଜ୍ ଭେଞ୍ଚର ମୁଭି ହେଉଛି ଜୋରକା ଝଟକା। ଅଭିଜିତ ମଜୁମଦାର ଏଥିରେ ମ୍ୟୁଜିକ୍ ଦେଇଛନ୍ତି, ତ ମ୍ୟୁଜିକ୍କୁ ନେଇକି ମୁଁ ବହୁତ ଖୁସି ଅଛି। ପୁରା ଧମାକେଦାର ଡାନ୍ସିଂ ନମ୍ବର, ସବୁ ପ୍ରକାରର ସଙ୍ଗ ସେ ମୁଭିରେ ଅଛି। ତ ଜୋରକା ଝଟକା ମୋ ପାଇଁ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ, କାହିଁକିନା ମୁଁ ଲାଷ୍ଟ 3 ମନ୍ଥସ୍ ହେବ ଗୋଟେ ଷ୍ଟ୍ରିକ୍ଟ ଡାଏଟ୍ରେ ଥିଲି। ନିଜର ୱେଟ୍ ବହୁତ ହି ମୁଁ ଲସ୍ କରିଛି ଏଇ ଚରିତ୍ରକୁ ଜଷ୍ଟିଫାଏ କରିବା ପାଇଁ। ଯେହେତୁ ଏଇଟା ଗୋଟେ କମେଡ଼ି, ଲଭ୍ ଆଉ ଡ୍ରାମାର ମିଶ୍ରଣ ଏ ମୁଭି ଟୋଟାଲି, ତ ଦର୍ଶକମାନେ, ମୁଁ ସିଓର ସର୍ଟ ଦର୍ଶକମାନେ ଗୋଟେ ଏଣ୍ଟରଟେନିଂ ମୁଭି ଦେଖିବାକୁ ପାଇବେ ଜୋରକା ଝଟକାରେ। ତ ହୋପ୍ ଫର୍ the best.
ପ୍ରଥମେ କହିବି ତ ବହୁତ ଭଲ ଜୋରକା ଝଟକା। ଆଜି ବାବାଙ୍କ ସାମ୍ନାରେ ଆଜି ଆମର ଏଠି ମୁହୂର୍ତ୍ତ ହେଲା। ଆଉ ମୁଁ ତ ଜାଣିଛନ୍ତି ମା କ୍ୟାରେକ୍ଟର କରେ, ସେଥିପାଇଁ ଏଥିରେ ଗୋଟେ ଭଲ ମାଟେ ହେଇଛି। ଆଣ୍ଡ ରବି ବାବୁଙ୍କ ପ୍ରଡକ୍ସନର ଏଇଟା ମୋର ବୋଧେ ଚତୁର୍ଥ ଫିଲ୍ମ ହେବ। ପ୍ରଡକ୍ସନ୍ ହାଉସ୍ ବହୁତ ବଢ଼ିଆ। ଆଣ୍ଡ ପିଙ୍କି ସାଙ୍ଗରେ ବି ସବୁବେଳେ ଅଛି, ଦୀପକ ସାଙ୍ଗରେ ବି ସବୁବେଳେ ଅଛି। ଆଉ ଆଜିର ଯେଉଁ ଆରମ୍ଭ ପୂଜାଟା ବାବାଙ୍କ ସାମ୍ନାରେ ହେଇଛି, ବାବାଙ୍କ ସାମ୍ନାରେ, ସେଥିପାଇଁ ଭଗବାନଙ୍କ ପାଖରେ ତ ନିଶ୍ଚିନ୍ତ ପ୍ରଣାମ ଜଣାଉଛୁ। ଯଦି ବହୁତ ସୁନ୍ଦର ହେବ ଫିଲ୍ମ, ଆରମ୍ଭ ବାବାଙ୍କ ପାଖରୁ, ତାପରେ ଆରମ୍ଭ ଆମ ପାଖରୁ। ସେଥିପାଇଁ ଜୋରକା ଝଟକା ନାଁ ଅନୁସାରେ ଷ୍ଟୋରି ବି ସେଇଭଳିଆ ହେଇଛି, ବହୁତ ସୁନ୍ଦର ଲାଗିବ ଦର୍ଶକକୁ।
First movie, so I am also very excited. Hope ଅଛି କି ଏଥିରେ ମୁଁ କିଛି ଭଲ କରେ। ଆଉ ଏଥିରେ ମୋ ଅପୋଜିଟ୍ରେ ପ୍ରଜ୍ଞାନ ଅଛନ୍ତି, ତ ହୋପ୍ ଅଛି କି ସେ is very good actor. So ମୋ ପାଇଁ ତ ଫାର୍ଷ୍ଟ ଟାଇମ୍ ଯେ ମୁଁ ତାଙ୍କ ସହିତ ଏଇଟା ପ୍ଲେ କରୁଛି କ୍ୟାରେକ୍ଟର। ଦେଖାଯାଉ କେତେ ଦୂର ମୁଁ ଏଇଟାକୁ ଜଷ୍ଟିଫାଏ କରିପାରୁଛି।
ଏ ଫିଲ୍ମର ପୁରା ଫୁଲ୍ କମେଡ଼ି ପ୍ୟାକେଜ୍। ଆଉ ଆମ ପିନୁ ସାର୍ ମୋତେ ଫାର୍ଷ୍ଟ ଚାନ୍ସ ଦେଇଛନ୍ତି, ମୋତେ ବହୁତ ମାନେ ଖୁସି ଲାଗୁଛି। ଆଉ କ'ଣ କହିବି, ଫିଲ୍ମ ଦେଖିଲା ପରେ ଆପଣମାନେ କହିବେ କି କେମିତି ଲାଗିଲା, କ'ଣ ଲାଗିଲା, ସେତିକି କହିବି। Thank you.
Myself Niranjan Das. My role is in this film is as a executive producer. ତ ଗୋଟେ କଥା କହିବି, ନାଁରୁ ଆପଣମାନଙ୍କୁ ଲାଗୁଥିବ ଏଇଟା ଗୋଟେ ୟୁନିକ୍ ନାଁ ଆମେ ଦେଇଛୁ, ଜୋର କା ଝଟକା। ସ୍ପେସିଆଲି ଆମେ ବେସ୍ କରିଛୁ ୟଙ୍ଗ ଜେନେରେସନ୍ ପାଇଁ ଏଇଟା ଆମେ ତିଆରି କରିଛୁ। ଦେଖନ୍ତୁ, ଆମେ ଗୋଟେ ଭଲ ଟିମ୍ ନେବା ପାଇଁ ଚେଷ୍ଟା କରୁଛୁ, କାରଣ ଗୋଟେ ଖାଲି ଭଲ ଷ୍ଟାର କାଷ୍ଟ ନେଇଗଲେ ବି ହେବନି, ଗୋଟେ ଭଲ କାହାଣୀ ନେବା ଦରକାର ଏବଂ ସବୁଠୁ ବଡ଼ ଜିନିଷ ତାକୁ ଏକ୍ଜିକ୍ୟୁଟ୍ କରିବା ଦରକାର। ଯଦି ଗୋଟେ ଭଲ କାହାଣୀକି ଆମେ ପର୍ଦ୍ଦା ଉପରେ ଏକ୍ଜିକ୍ୟୁଟ୍ ନ କରିପାରିଲୁ, ତାହେଲେ ସେ କାହାଣୀ ନେବାର ବି କିଛି ମୂଲ୍ୟ ନାହିଁ। ତ ଆମେ ଗୋଟେ ଭଲ କାହାଣୀ ନେଇଛୁ, ସବୁ ଜିନିଷ ଏଥିରେ ଆମେ ରଖିଛୁ, କିଛି ମଜାଦାର ଜିନିଷ ରଖିଛୁ, କିଛି ଟୁଇଷ୍ଟ ରଖିଛୁ, କିଛି ସସ୍ପେନ୍ସ ରଖିଛୁ, ଆଉ କମେଡ଼ି ଯେଉଁଟା ଆଜିକାଲି ୟଙ୍ଗ ଜେନେରେସନ୍ ଚାହୁଁଛି ସେଇଟା ବି ରଖିଛୁ। ଟିମ୍ ଆମେ ଏଥିରେ ମ୍ୟୁଜିକ୍ରେ ଅଭିଜିତ ଦାଙ୍କୁ ନେଇଛୁ, ତାଙ୍କ ବିଷୟରେ କିଛି କହିବା ଦରକାର ନାହିଁ। ତ ବହୁତ ଗୀତ ଗୁଡ଼ିକ ବହୁତ ଭଲ ହୋଇଛି।
ହ୍ୟାଲୋ ଭାଇ, ନମସ୍କାର। ସମସ୍ତ ଦର୍ଶକମାନଙ୍କୁ ଏତିକି କହିବି ଯେ କି ଆଜିକାର ଏଇ ଯେଉଁ ଫିଲ୍ମ ହେଉଛି, ବହୁତ ଦିନର ଯେଉଁ ପ୍ରୟାସ ଆଜି ପାଇଁ, ଯେ କି ଶିବାନୀ ବେହେରା ଏବଂ ଅଶୋକ କୁମାର ବେହେରା ଓରଫ ମୁନା ସାର୍, ଯିଏକି ଏ କାମ ପାଇଁ ବହୁତ ଏକ୍ସାଇଟେଡ଼ ଅଛନ୍ତି। ତାଙ୍କର ଜୀବନରେ ସେ ବହୁତ ମାନେ ଫିଲ୍ମ ପ୍ରତି ଯେତିକି ତାଙ୍କର ଆଗ୍ରହ, ଆଉ ଶିବାନୀ ମ୍ୟାଡ଼ାମ୍ ଖାସ କରି ଯିଏକି ଆଣ୍ଟି, ଏ ଫିଲ୍ମ ପାଇଁ ସେ ବହୁତ ବହୁତ ଏକ୍ସାଇଟେଡ଼୍ ଅଛନ୍ତି। ତାଙ୍କରି ଆଶୀର୍ବାଦ, ତାଙ୍କର ଭଲ ପାଇବା ଯୋଗୁଁ ଆଜିର ଏ ଫିଲ୍ମ ଆମେ ଆଗକୁ ଯାଇପାରୁଛି। ସେଥିପାଇଁ ତାଙ୍କୁ ବିଶେଷ କରି ତାଙ୍କୁ ଆମେ ଧନ୍ୟବାଦ ଜ୍ଞାପନ କରିବୁ ଯେ ଫିଲ୍ମ କେମିତି ଭଲରେ ହେବ। ଆଉ ତାଙ୍କର ଭଲ ପାଇବା ଯେହେତୁ ଅଛି, ନିଶ୍ଚିତ ଭାବରେ ଏ ଫିଲ୍ମ ସୁପର ଡୁପର ହିଟ୍ ହେବ।
ଫିଲ୍ମର ନାଁ ହେଉଛି ଜୋର କା ଝଟକା। ଆପଣମାନେ ଭାବୁଥିବେ ଜୋର କା ଝଟକା ପରେ ଧୀରେ ସେ ଲାଗେ, କିନ୍ତୁ ଏଇଟା ଧୀରେ ସେ ଲାଗିବନି। ବର୍ତ୍ତମାନ ଯୁଗରେ କମେଡ଼ି ଫିଲ୍ମ ଭଲ ଚାଲିଛି। ବହୁ କମେଡ଼ି ଫେଣ୍ଟା ଫେଣ୍ଟି ପରେ ଫିଲ୍ମର ଡାଇରେକ୍ଟର ପିନୁଙ୍କୁ ବହୁତ ବହୁତ ଧନ୍ୟବାଦ କହିବି। ପିନୁ ମୋ ସାଙ୍ଗରେ ଅଛନ୍ତି। ପିନୁ ଏମିତି ଗୋଟେ ସବଜେକ୍ଟ ନେଇଛନ୍ତି, ପଢ଼ି ମାନେ କରିବା ପୂର୍ବରୁ ମୋତେ ପଢ଼ିଲା ବେଳକୁ ଯେତିକି ହସ ଲାଗୁଛି, ମୋତେ ସେତିକି ମାନେ ମୁଁ ସେତିକି ଇଣ୍ଟରେଷ୍ଟେଡ଼ ଅଛି କେମିତି ଫିଲ୍ମଟେ କରିବା, କେଉଁ ବାଟରେ କରିବି, କେତେ ଭଲ କରିବି। ପିନୁଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ସିଏ ମୋତେ ଫିଲ୍ମ ପାଇଁ ଅଫର୍ ଦେଇଛନ୍ତି। ଯେତିକି ଖୁସି ଲାଗୁଛି ସେତିକି ମୋତେ ଆହୁରି ମାନେ ଏକ୍ସାଇଟମେଣ୍ଟ ଲାଗୁଛି। କ୍ୟାରେକ୍ଟରଟି ମୋତେ ଯେଉଁ ଭଳିଆ ଦେଇଛନ୍ତି, ମୋତେ ଗୋଟେ ଏମିତି ଚରିତ୍ର ଦେଇଛନ୍ତି, ବେଶୀ ଆପଣଙ୍କ ଆଗରେ ଫେଣ୍ଟଉନି, କାରଣ ବେଶୀ ଫସେଇ ଦେଲେ ଖୋଲିଦେଲେ କଥାର ଗୁମରଟା ଖୋଲିଯିବ। ଖାଲି ଏତିକି ବିଭିନ୍ନ କ୍ୟାରେକ୍ଟର ଆସୁଛି, ବିଭିନ୍ନ ଗେଟଅପ୍ରେ ଆସୁଛି, ବିଭିନ୍ନ ଝିଅକୁ ନେଇକି ସବୁ ଖେଳ। ଆଜିକା ଯୁଗରେ ନାରୀ ହେଉଛି ଏକମାତ୍ର ଜିନିଷ, ନାରୀକି ନେଇକି ସବୁଆଡ଼େ ସବୁଠି ଚର୍ଚ୍ଚା। ସେଇ ନାରୀ ପାଇଁ ଏ ଫିଲ୍ମଟି ହେଇଛି। ଫିଲ୍ମଟା ହେଉଛି ମେନ୍ ହେଉଛି ନାରୀ।
ଜୟ ଜଗନ୍ନାଥ, ଜୟ ସାଇନାଥ। ଆଜିର ଏ ଶୁଭ ମୁହୂର୍ତ୍ତରେ ଆମର ଯେଉଁ ଫିଲ୍ମ ଜୋର କା ଝଟକାର ସମସ୍ତ କଳାକାରମାନଙ୍କୁ, ଉପସ୍ଥିତ ଆମର ଛୋଟ ବଡ଼ ଭାଇ ଭଉଣୀମାନଙ୍କୁ ମୋର ଆଜିର ଏ ଶୁଭ ମୁହୂର୍ତ୍ତରେ ମୁଁ ଶୁଭକାମନା ଜଣାଉଛି। ଆଉ ଆମର ଏଇ ଯେଉଁ ଜୋର କା ଝଟକା ଫିଲ୍ମଟି ଆଜି ଶୁଭ ମୁହୂର୍ତ୍ତ ଆରମ୍ଭ ହେଇଛି। ଆଜିଠୁ ସୁଟିଂ କାମ କାର୍ଯ୍ୟ ଆମର ଆରମ୍ଭ ହେଉଛି। ଆଉ ଆଗାମୀ ଦିନରେ ଆଉ ଏଇ ସୁଟିଂ ଏମିତି ଜାରି ରହିବ। ଆଉ ବର୍ତ୍ତମାନ କଣ୍ଟିନ୍ୟୁ ସୁଟିଂ ଆମର ରହିବ।
ନାଇଁ, ଏଇଟା ଗୋଟେ ଫାର୍ଷ୍ଟ ଟାଇମ୍ ବହୁତ କମେଡ଼ି ପିକ୍ଚର ଆସିଛି ଓଡ଼ିଆ ଇଣ୍ଡଷ୍ଟ୍ରିରେ। ଏଇଟା ହେଉଛି ଫୁଲ୍ ଟୁ କମେଡ଼ି। ଆ ଦେହରେ ନା ସିରିୟସନେସ୍ ଅଛି ନା କିଛି ଅଛି। ଲୋକ ମାନେ ହଲ୍ରେ ପଶିବେ, ବାହାରିବେ, ହସି ହସିକିରି ହିଁ ବାହାରିବେ। ଏଇଟା 2 ଘଣ୍ଟା ଗୋଟେ ଏଣ୍ଟରଟେନମେଣ୍ଟ ଇଏ କରାହେଇଛି। ଆର ଲେଖା ଯିଏ ନିର୍ମଳ ନାୟକ ଲେଖିଛନ୍ତି, ଆଉ ବହୁତ ସୁନ୍ଦର ଭାବରେ ବି ତାଙ୍କର କମେଡ଼ି ଯେଉଁ ଲାଇନ୍ ଅପ୍ ଗୁଡ଼ା ସବୁ ଦେଇକିରି ଲେଖିଛନ୍ତି। ଆଉ ମ୍ୟୁଜିକ୍ ଅଭିଜିତ ମଜୁମଦାର କରିଛନ୍ତି। ଆଉ କାଷ୍ଟିଂରେ ଆମର ଦୀପକ, ପିଙ୍କି, ହରି, ପ୍ରଜ୍ଞା, ମିହିର ଦାସ, ତିନ୍, ପ୍ରତିଭା ପଣ୍ଡା, ଶ୍ରୀତମ ଦାସ, ସବୁ ସିନିୟର ଯେଉଁମାନେ ଆର୍ଟିଷ୍ଟ ଅଛନ୍ତି ସେମାନଙ୍କୁ ନେଇକି ଏ ପିକ୍ଚରଟି ତିଆରି କରାହେଉଛି।
ଗୋଟିଏ ହିରୋ ଚାରିପାଖ ଯାକ ସବଜେକ୍ଟ ବୁଲୁଥିବ କି ଗୋଟେ ହିରୋ ହିରୋଇନ୍ର ଲଭ୍ ଷ୍ଟୋରିକୁ ନେଇକି ଜେନେରାଲି ହେଉଛି। ବଟ୍ ଏଥିରେ ଯଦି ହିରୋ ଆମେ କହିବା, ତାହେଲେ ସବଜେକ୍ଟଟା ଇଟ୍ ସେଲ୍ଫ ହିରୋ। ପର୍ଟିକୁଲାର କୌଣସି କ୍ୟାରେକ୍ଟର ଏଥିରେ ହିରୋ ନାହାନ୍ତି। ଚାରିଟା ଚରିତ୍ର, ଦୀପକ, ହରି ଭାଇ, ପ୍ରଜ୍ଞା, ଥିନ୍ ଭାଇ, ଏମାନଙ୍କ ଉପରେ ବେସ୍ କରିକି କାହାଣୀ ଅଛି। ପର୍ଟିକୁଲାର କୌଣସି କ୍ୟାରେକ୍ଟର ଏଥିରେ ମେନ୍ ଲିଡ୍ ନୁହଁ। ଆଉ lots of entertainment, full of comedy with love story. କିଛି ନୂଆ କରିବାର ଚେଷ୍ଟା କରାହେଇଛି। ଗୀତ ଗୁଡ଼ିକ ମଧ୍ୟ ବହୁତ ବଢ଼ିଆ ହେଇଛି। ଅଭିଜିତ ଦା ବହୁତ ଭଲ ଗୀତ କରିଛନ୍ତି, ଅଫବିଟ୍ ଗୀତ କରିଛନ୍ତି। ଯେଉଁଭଳି ଟ୍ରେଣ୍ଡର ଗୀତ ଜେନେରାଲି ଚାଲିଛି, ସେଇ ଜହ୍ନ ତାରା, ଗଜଲ, ସାୟରୀ, ତାଠୁ ବାହାରକୁ ଯାଇକି କିଛି କରିଛନ୍ତି, ଏକ୍ସପେରିମେଣ୍ଟ କରିଛନ୍ତି, ଭଲ ବି ଲାଗୁଛି। ଆଉ କୋରିଓଗ୍ରାଫି ଗିରିଶ ସାର୍ କରିବେ, ବହୁତ ଭଲ କୋରିଓଗ୍ରାଫି ସେ କରନ୍ତି। ତ ଓଭରଅଲ୍ ଗୋଟେ ଭଲ ପ୍ୟାକେଜ୍ ଅଛି। ଓଭରଅଲ୍ ଆଇଡ଼ିଆ, କନସେପ୍ଟ, ଯୋଜନା ସବୁ କିଛି ଭଲ ଅଛି। ଦେଖାଯାଉ ଭଗବାନଙ୍କର କ'ଣ ଆସେ।
ଏହିଭଳି ନୂଆ ନୂଆ ମୁଭିର ଅପଡେଟ୍ ପାଇବାକୁ ହେଲେ ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ, ଫଲୋ କରନ୍ତୁ ଫେସବୁକ୍, ଟ୍ୱିଟର, ଇନଷ୍ଟାଗ୍ରାମରେ। ଯଦି ଆପଣ ଯାତ୍ରାର ଅପଡେଟ୍ ପାଇବାକୁ ଚାହୁଁଛନ୍ତି, ତାହେଲେ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.jollywoodfever.com।